ଓ ଭାଇନା।
ହଁ, କୁହ।
ଶୁଖିଲା ଲଙ୍କା କେମିତି ଦଉଛ?
ଜରିଆ ଦଉଛି, ଆଉ କେମିତି ଦେବି?
ଓହୋ, କେତେ ଟଙ୍କାରେ ଦଉଛ?
110 ଟଙ୍କା।
ସେପଟ ଦୋକାନରେ କଣ 105 ଟଙ୍କା କହିଲେ?
ଯାଉନ, ସେପଟୁ ନେଇଯିବ, ଏପଟୁ କେନ?
ତାଙ୍କ ଦୋକାନରେ ଶୁଖିଲା ଲଙ୍କା ସରିଯାଇଛି।
ଆମର ବି ସରିଗଲାଣି, ଆମେ 100 2 ଟଙ୍କା ନଉଛୁ। କେତେବେଳେ ସରିଲା ଆସିକି ନେଇଯିବ। ଆଉ ସବୁ ତ ବାକିରେ ନବ। ଗୋମାତା ସାଡେ କହୁଛି ମୁଁ ନଗଦ କାରବାର କରିବି, ଦୋକାନ ବନ୍ଧା ପକେଇବି। ଆଉ
ତମେ ସେ ଝିଅକୁ କାହିଁ ଅନଉଥିଲ?
କାହାକୁ?
କଲେଜରେ ତମେ ସେ ଝିଅକୁ କାହିଁକି ଅନଉଥିଲ?
କୋଉ କଲେଜ?
ନା, ତମେ ମତେ କୁହ, କାହିଁକି ଅନଉଥିଲ? କଣ ପାଇଁ? ସିଏ ଅଧିକ ସୁନ୍ଦର ଲାଗିଲା, ତାକୁ କାହିଁ ଅନଉଥିଲ?
ଆଉ କଣ ନବ କଣ ହବ ମ୍ୟାଡାମ?
ଛାଡ଼, ଗୋଟେ କିସ୍ ଦିଅ। ସରି, ମୁଁ ଟିକେ ଡିଷ୍ଟର୍ବ ଥିଲି ବାବୁ, ଟିକେ ୱେଟ୍ କର। ହଁ।
ତମେ ଡିଷ୍ଟର୍ବ ହେଲା, ମୋ ଛାତି ଛାଡେ।
ମାମା ଏ ଲିଷ୍ଟଟା ଦେଇଛନ୍ତି, ଗ୍ରୋସରୀ କାଢିକି ଟିକେ ଦେଇଦିଅ।
କାଟି ଦଉଛି। ଆରେ ଦେ ରେ ମ୍ୟାଡାମ କର ଗ୍ରୋସରୀ।
ହଁ, ତମେ କୁହ, ଆଉ କଣ କୁହ?
ଇଏ ଝରକା ଖୋଲା ରଖିଥବ, ମୁଁ ଠିକ ସମୟରେ ଯାଇ ପହଞ୍ଚିବି। ତମ ରାହୁଲ।
ଓ ସରି, ଏଇଟା ମୋ ଲଭ୍ ଲେଟରଟା, ପ୍ଲିଜ ଦେଇଦିଅନ୍ତୁ। ଗ୍ରୋସରୀ ଲିଷ୍ଟ ଆଉ ଗୋଟେ ପକେଟରେ ରହିଯାଇଛି।
ହଁ, ଯୁବପିଢି ସବୁ ବର୍ବାଦ ସବୁ ଆଜିକାଲି ଯୁଗରେ ପିଲା। ଦେ ରେ ମ୍ୟାଡାମ କର ଦେ।
ଆଉ ତମେ କାହିଁକି କଣ ପାଇଁ?
ହଳଦୀ, ହଳଦୀ ଗୁଣ୍ଡ ଗୋଟେ। ଅରୁଆ ଚାଉଳ 2 କିଲୋ।
ମୁଁ କହିଥିଲି?
ହଁ।
ମୁଁ କହିଥିଲି ଅଲଗା ଝିଅକୁ ଦେଖିବା ପାଇଁ?
ସୋୟାବିନ ବଡି କଣ, କୋଉ କମ୍ପାନୀ କଣ?
ଦେଖନ୍ତୁ, ଲେଖା ହେଇଥିବ।
ତମେ କୁଆଡେ ଆଇଛ? ଅରୁଆ ଚାଉଳ ଖଣ୍ଡ ନା ଗୋଟା?
ଦେଖ, ଲେଖା ହେଇଥିବ, ମୁଁ ଜାଣିନି, ମତେ କିଛି ପଚାରନି।
ଓହୋ, ଇଏ ଦେ ରେ।
ହଁ, ମୋ ବେଷ୍ଟ ଫ୍ରେଣ୍ଡ, ସେ କେବେ ବି ମିଛ
ବାବୁ, ବାବୁ, ଟିକେ ୱେଟ୍ କର, ସେ ଜିନିଷଟା କିଣି ଦିଅନ୍ତୁ, ଜିନିଷଟା କିଣିଲା ପରେ କଥା। ହଁ।